ବିସିସିଆଇ ଅଧ୍ୟକ୍ଷ ତଥା ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ହେଲେ ସୌରଭ ଗାଙ୍ଗୁଲି। ସେ ଆଇସିସି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ପୁରୁଷ କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଆଇସିସି ପକ୍ଷରୁ ଏହି ସୂଚନା ମିଳିଛି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଅନିଲ କୁମ୍ବଲେଙ୍କ ସ୍ଥାନରେ ଗାଙ୍ଗୁଲିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। 9 ବର୍ଷ ଧରି ଅନିଲ କୁମ୍ବଲେ ଏହି ଦାୟିତ୍ୱରେ ଥିଲେ। 3 ବର୍ଷିଆ ଏହି ଟର୍ମରେ 3 ଥର ଅଧ୍ୟକ୍ଷ ହୋଇଥିଲେ କୁମ୍ବଲେ। ଏହି କମିଟି କ୍ରିକେଟର ପରିସ୍ଥିତି ଓ ନିୟମ ଉପରେ ନଜର ରଖିଥାଏ। ଭାରତର ସଫଳ ଅଧିନାୟକଙ୍କ ମଧ୍ୟରେ ଜଣେ ହେଉଛନ୍ତି ସୌରଭ ଗାଙ୍ଗୁଲି। 1996ରେ ଖେଳିଥିବା ପ୍ରଥମ ଟେଷ୍ଟରେ ସେ ଶତକ ହାସଲ କରି କ୍ୟାରିୟର ଆରମ୍ଭ କରିଥିଲେ। ସେ 49ଟି ଟେଷ୍ଟ ଓ 147ଟି ଦିନିକିଆରେ ଅଧିନାୟକ ହୋଇଥିଲେ। ଆଉ ଗାଙ୍ଗୁଲି ଅଧିନାୟକତ୍ୱରେ ବିଦେଶରେ ସିରିଜ ଜିତିବା ଶିଖିଥିଲା ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍କୁ ଏକ ନୂଆ ଶିଖରରେ ପହଞ୍ଚାଇବାରେ ସଫଳ ହୋଇଥିଲେ ଗାଙ୍ଗୁଲି। ଏପରିକି 2003 ବିଶ୍ୱକପ୍ରେ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଫାଇନାଲ ମୁକାବିଲା ଖେଳିଥିଲା ଟିମ୍ ଇଣ୍ଡିଆ। ଏବେ ଗାଙ୍ଗୁଲି ବିଶ୍ୱର ଧନୀ କ୍ରିକେଟ ବୋର୍ଡ କୁହାଯାଉଥିବା ବିସିସିଆଇ ସଭାପତି ରହିଛନ୍ତି। ଏ ବିଷୟରେ ବିବୃତ୍ତି ଦେଇ ଆଇସିସି କହିଛି, ଏହି 3 ବର୍ଷିଆ ପଦବୀରେ ସର୍ବାଧିକ 3 ଥର ପାଇଁ ରହିଥିବା ଅନିଲ କୁମ୍ବଲେ ଇସ୍ତଫା ଦେବା ପରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଆଇସିସି ମେନ୍ସ କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ବର୍ତ୍ତମାନ ଗାଙ୍ଗୁଲିଙ୍କୁ ଯେଉଁ ନୂଆ ନିଯୁକ୍ତି ମିଳିଛି, ସେଥିରେ ସେ ଏବେ କ୍ରିକେଟକୁ ନେଇ ଅନେକ ନିୟମ ତିଆରି କରିପାରିବେ। ମୁଖ୍ୟତଃ କ୍ରିକେଟ କମିଟି ପାଖରେ କ୍ରିକେଟ ସହ ଯୋଡ଼ି ହୋଇ ରହିଥିବା ଅନେକ ନିୟମକୁ ସେ ତଦାରଖ କରିବେ। ଏହା ପୂର୍ବରୁ କୁମ୍ବଲେ ଏହି ପଦବୀରେ ଥିବା ସମୟରେ ଡିଆର୍ଏସ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେହିପରି କରୋନା ପରେ କ୍ରିକେଟର ଖେଳକୁ ନେଇ ନିୟମ ତିଆରି କରିଥିଲେ ସେ। ଜଣେ ସବୁଠୁ ସଫଳ ସର୍ବକାଳୀନ ଭାରତୀୟ କ୍ରିକେଟର ଅଧିନାୟକ ଭାବେ ଗୌରବ ଅର୍ଜନ କରିଥିବା ଗାଙ୍ଗୁଲି ମଧ୍ୟ ତାଙ୍କ ପିଢ଼ିର ଅନ୍ୟତମ ସର୍ବୋତ୍ତମ ବ୍ୟାଟ୍ସମ୍ୟାନ୍ ଥିଲେ। 2015ରୁ 2019ରେ ସେ ଥିଲେ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲର ଅଧ୍ୟକ୍ଷ। 2019ରେ ସେ ବିସିସିଆଇ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।